ମାଲକାନଗିରିରେ 83ଟା ଗାଁ ବୁଡ଼ିଯିବ, ସେଥିରେ 70ଟା ଆଦିବାସୀ ଗାଁ, ହଜାର ହଜାର ଏକର ଜମି ଜଳମଗ୍ନ ହେଇଯିବ। ବିରାଟ ଭୁଲ କରିଛି ମୋଦି ସରକାର। ସରକାରକୁ ବଞ୍ଚେଇବା ପାଇଁ ଆନ୍ଧ୍ରକୁ ପ୍ୟାକେଜ ଦେଲ ତାଙ୍କ ନୂଆ ରାଜଧାନୀ କରିବା ପାଇଁ, ଆମର କିଛି ଆପତ୍ତି ନଥିଲା। ଏ ଯେଉଁ ପରିସ୍ଥିତି ସୃଷ୍ଟି କଲାଣି, ଓଡ଼ିଶାର ଫାଳେ ବୁଡ଼ିଯିବ। ସେଥିପାଇଁ ୱାର୍ଣ୍ଣିଂ ଦେଉଛୁ ଆମେ ଆଜି। ବିଜେଡ଼ି ଟିମ୍କି ଧନ୍ୟବାଦ। ଯାଆନ୍ତୁ, ସର୍ଭେ କରନ୍ତୁ, କେତେ ଆମର ଡ୍ୟାମେଜ୍ ହେବ, କେତେ ଲୋକ ଡ୍ୟାମେଜ୍ ହେବେ, କେତେ ଗାଁ ଉଠିବ, କେତେ ଚାଷ ଜମି କ୍ଷତି ହେବ। ତୁରନ୍ତ ଟିପ୍ପଣା ଦେଇ ଆକୁ ବନ୍ଦ କରିବା ବ୍ୟବସ୍ଥା କରନ୍ତୁ।
କ'ଣ ଆପଣ କହିବେ କହିଛନ୍ତି ଘରୋଇକରଣକୁ ନେଇକି ଆପଣ ଯୋଉ
ଆଜି ମର୍ମାହତ ଆମେ। ନରେନ୍ଦ୍ର ମୋଦି ମହୋଦୟ ତ ବିଜୁ ପଟ୍ଟନାୟକ ପୁଅ ସହିତ 8 ବର୍ଷ ହାତ ମିଳେଇକି ରହିଲ, ସବୁ ପଲିସିରେ, ସବୁ ବିଲ୍ରେ ତାଠୁ ସାହାଯ୍ୟ ପାଇଲ, ଲୋକସଭା, ରାଜ୍ୟସଭା। ଲାଷ୍ଟକୁ ତାକୁ ଜବରଦସ୍ତ ହରେଇଲ। ଚାରି ଚାରି ଥର ଆସି ଭୁବନେଶ୍ୱର ରହି, ଗଭର୍ଣ୍ଣର ହାଉସରେ ରହି ଟଙ୍କା ବାଣ୍ଟିଲ। ହୋମ୍ ମିନିଷ୍ଟର ଟଙ୍କା ବାଣ୍ଟିଲେ, ଡିଫେନ୍ସ ମିନିଷ୍ଟର ଟଙ୍କା ବାଣ୍ଟିଲେ, ତିନିଟା ମୁଖ୍ୟମନ୍ତ୍ରୀ ବାଣ୍ଟିଲେ ଏବଂ ନାନା ଦିଆଡ଼ୁ ଚାପ ପକାଇ ଲାଷ୍ଟକୁ କ'ଣ କରିଛ? ଭୋଟ ଜାଲିଆତି କରିଛ। ସାରା ଭାରତ ବର୍ଷରେ ତମେ 79 ଲୋକସଭା ସିଟ୍ରେ ଭୋଟ ଜାଲିଆତି କରିଛ। ଭୋଟ ଫର ଡେମୋକ୍ରାଟ ମହାରାଷ୍ଟ୍ର ସଂସ୍ଥା ସର୍ଭେ କରିଛି, 79 ସିଟ୍ରେ 5 କୋଟି ଭୋଟ ପୂରେଇଛନ୍ତି ବାଲଟ ବକ୍ସରେ ଭର୍ତ୍ତି କରିକି ଏବଂ ସେଥିରୁ ହେଉଛି 18ଟା ଓଡ଼ିଶାରେ। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ମୁଁ କେମିତି ହାରିଲେ? ଏତେ କାମ କରି ନବୀନ ପଣ୍ଡିଆନ ଆକୁ ହରେଇଲେ କାହିଁକି? ଦେଖିଲା ବେଳକୁ ଏ ଭେଜାଲ ହେଇଛି ଭୋଟ ଏବଂ 5 କୋଟି ଭୋଟ ଭେଜାଲ ହେଇଛି, 18ଟା ଓଡ଼ିଶା। ଆମେ ସୁପ୍ରିମକୋର୍ଟ ଯାଉଛୁ। ଗଣତନ୍ତ୍ର ହତ୍ୟା କରିଛ ନରେନ୍ଦ୍ର ମୋଦି। ତମେ ଖାଲି ହତ୍ୟା କରିନ, ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଲିଡର, ତା ନାଁରେ ଯେଉଁ ଏୟାରପୋର୍ଟ ତାକୁ ବିକ୍ରି କରିଦେବ ବୋଲି ବସିছে, ସେଟା ଲାଭଜନକ। 25ଟା ଏରୋଡ୍ରମ୍ ବିକ୍ରି କରିବା ଆମର ଆପତ୍ତି ନାହିଁ। ଆମ ଏରୋଡ୍ରମ୍ ଆମେ ବିକ୍ରି କରେଇ ଦେବୁନି ଯେଉଁଟା ଲାଭ ଦେଉଛି। ସେଠି ଗୋଟେ ଟ୍ରେନିଂ ସେଣ୍ଟର ହେଇଛି, ପାଇଲଟ ଟ୍ରେନିଂ ସେଣ୍ଟର, ତାକୁ ଉଠେଇ ଦେବା ପାଇଁ ବ୍ୟବସ୍ଥା କରୁଛ। ବିରାଟ ଆନ୍ଦୋଳନ ହେବ। ଓଡ଼ିଶାବାସୀ, ଆମେ ତମକୁ କେବେ ଛାଡ଼ିବୁନି କି ଏରୋଡ୍ରମ୍ କେବେ ପ୍ରାଇଭେଟ କମ୍ପାନୀକି ବିକ୍ରି କରେଇ ଦେବୁ ନାହିଁ।